ବିଜୁବାବୁଙ୍କ ଜନ୍ମଦିନ ଅବସରରେ ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଲୋକାର୍ପିତ ହୋଇଛି ଡାକୋଟା। ରବିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁବାବୁଙ୍କ ପ୍ରିୟ ଡାକୋଟା ବିମାନକୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। ଆଜିଠାରୁ ଏହି ବିମାନକୁ ଅତି ପାଖରୁ ଲୋକମାନେ ଦେଖିପାରିବେ। ଏହି ବିମାନ ଲୋକାର୍ପଣ ହେବା ପରେ ବିଜୁବାବୁଙ୍କ ବୀରତ୍ୱ ଏବଂ ଡାକୋଟା ବିଷୟରେ ସାଧାରଣ ଲୋକଙ୍କ ସମେତ ଛାତ୍ରଛାତ୍ରୀମାନେ ଅଧିକ ଜାଣିପାରିବେ ବୋଲି ଆଶା ରଖାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଦୁଇ ଏରୋନଟିକ୍ ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ।
Devi Srilekha. I am from Andhra Pradesh and I am from Utkal Aerospace and Engineering, second year, and we really worked on this Dakota. We keep our heart and soul really to bring the previous look to the Dakota, and our complete college worked hard for this. Till yesterday we are working actually, but actually very glad to have this opportunity. Naveen Patnaik actually is our CM, and he is from many years actually working as CM, and his dedication etc. is awesome to the Odisha and our pride, that is Dakota actually.
Something about our Dakota Vimana.
Dakota is actually belongs to our Biju Patnaik na, actually from Indonesia, and everything history it have. And it came on January 18 to bring the previous look on this. Awesome means speechless, even very glad to have this opportunity. Awesome means no words even to express to have this opportunity.
Obviously ये हमारा प्राइड है, तो इसको जब लोग देखेंगे तो वो याद करेंगे बीजू पटनायक को। एंड ये वाला ये डिपार्टमेंट उतना आगे आ रहा है, ये डिपार्टमेंट में हर लोग काम कर रहे हैं। ऑब्वियसली हम लोगों का काम होता है कि पैसेंजर को हम लोग वो सिक्योरिटी दे। इतने सारे लोग एयरक्राफ्ट में जा रहे हैं, इतने सारे लोग का जान हमारे ऊपर रहता है, तो ऑब्वियसली वो लोग भी इंस्पायर होंगे।
କୋଲକାତାରେ ଅବହେଳିତ ଅବସ୍ଥାରେ ଏହି ବିମାନ ପଡ଼ିଥିବା ବେଳେ ସେଠାରୁ ଭୁବନେଶ୍ୱର ଅଣାଯାଇଥିଲା। ମାତ୍ର ଏକ ମାସରେ ଏହାକୁ ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କରାଯାଇ ଆଜି ଲୋକାର୍ପିତ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଭଳି ଏକ ପବିତ୍ର ଦିନରେ ମାର୍ଚ୍ଚ 5 ତାରିଖରେ ଡାକୋଟା ବିମାନଟିକୁ ଆଜି ଲୋକାର୍ପିତ କରିଛନ୍ତି। ଏ ଡାକୋଟା ବିମାନଟି ସହିତ ବହୁତ ଇତିହାସ, ବହୁତ ସ୍ମୃତି ବିଜଡ଼ିତ ଅଛି। ବିଜୁବାବୁ ଜଣେ କେବଳ ସୁଦକ୍ଷ ପାଇଲଟ ନଥିଲେ, ସେ ବିଭିନ୍ନ ଦେଶର ମୁକ୍ତି ସଂଗ୍ରାମରେ ଭାଗ ନେଇଥିଲେ ଏବଂ ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମରେ ଭାଗ ନେଇ ସେତେବେଳର ତାଙ୍କର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ସୁକର୍ଣ୍ଣ ସାହରିୟରଙ୍କୁ ଉଡ଼େଇ ଆଣିଥିଲେ ଭାରତବର୍ଷକୁ ଜବାହରଲାଲ ନେହେରୁଙ୍କର ନିମନ୍ତ୍ରଣ କ୍ରମେ। ଆଜି ଏଭଳି ଏକ ପବିତ୍ର ଦିନରେ ବିଜୁବାବୁଙ୍କର ଜନ୍ମଦିନରେ ତାଙ୍କର ପବିତ୍ର ତିଥିରେ ଆମେ ତାଙ୍କୁ ମନେ ପକାଉଛେ, ସ୍ମୃତିଚାରଣ କରୁଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏଠି ଆଣି ରଖିପାରିଛନ୍ତି ଡାକୋଟା ବିମାନଟିକୁ ସୁଦୂର କଲିକତାରୁ। ନିଶ୍ଚିତ ଭାବରେ ଆମ ପାଇଁ ଗୋଟିଏ ଅତି ପ୍ରେରଣାର ଦିନ।
ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଟୁକୁନି ସାହୁ, ମେୟର ସୁଲୋଚନା ଦାସ, ପୋଲିସ ଡିଜି ସୁନୀଲ ବଂଶଲଙ୍କ ସମେତ ଏରୋନଟିକ୍ ଇଞ୍ଜିନିୟରିଂର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24/7।